Got another parcel from Shein. Hello guys, welcome back to my another mini vlog. ଏଠି ମୁଁ ମ୍ୟାଗି ବନଉଛି ନିଜ ପାଇଁ, ଆଉ ମୋ ମ୍ୟାଗିରେ ଢେର ସାରା କଞ୍ଚା ଲଙ୍କା ଥିବାଟା ହେଉଛି ମ୍ୟାଣ୍ଡାଟୋରି। ତାପରେ ପାର୍ସଲକୁ ଯେତେବେଳେ ମୁଁ ଅନବକ୍ସିଂ କଲି, ଏଠି ମୁଁ କ'ଣ କହୁଛି ଆକ୍ଚୁଆଲି ମୋତେ କିଛି ଆଇଡ଼ିଆ ନାହିଁ, ପତା ନାହିଁ ମୁଁ କ'ଣ କହୁଛି। ଏଇଟା ହେଉଛି ନୋଟ୍ ଆଣ୍ଡ ବିଲ୍। ତାପରେ ମୁଁ ମଗେଇଥିଲି ଆକ୍ଚୁଆଲି ଗୋଟେ ପ୍ୟାଣ୍ଟ, ଯେଉଁଟାକି ଥିଲା ଟିକେ ସ୍କାର୍ଟ ଟାଇପ୍ର। ତ ଏଠି ମୁଁ ତାକୁ ଯେତେବେଳେ ଖୋଲିକି ତାକୁ ପୁରା ଦେଖିଲି, ମୁଁ ପୁରା ସକ୍, କାହିଁକିନା ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଏଇଟା ଥିଲା ଗୋଟେ ଟପ୍, ଯେଉଁଟାକି ଥିଲା ହେଉଛି ଅଫ୍ ହ୍ୱାଇଟ୍ କଲର୍ର, କ୍ରିମ୍ କଲର୍ ଟାଇପ୍କା, ଆଉ ସ୍ଲିଭଲେସ୍ ଥିଲା। ତାକୁ ଦେଖି ମୁଁ ଏତେ ଖୁସି, କାହିଁକିନା ମୋତେ ଏତେ ଭଲ ଲାଗିଲା। ଟିକେ ସେଥିଲାଗି ଟିକେ ଗୀତ ବାଲା ଡ୍ୟାନ୍ସ କରିଦେଲି। ତାପରେ ମୁଁ ଖାଇଲି ଲିଚି। ଲିଚିର ସିଜନ୍ ଆସିଲା ମାନେ ମୋ ହାତରେ ଡେଲି ଲିଚି ଥିବ, କାହିଁକିନା ଲିଚି ମୋତେ ବହୁତ ହି ଭଲ ଲାଗେ। ତାପରେ ଏଠି ମୁଁ ବସିକି ଖାଇଲି ଟିକେ ଲିଚି। ଦେନ୍ ମମି ସହିତ ପତା ନାହିଁ କ'ଣ କଥା ହେଉଥିଲି। ତାପରେ ଖରାବେଳେ ଆଜି ବନେଇଥିଲା ଅରୁଆ ଭାତ ଡାଲମା, ଯେଉଁଟା ମୋତେ ପସନ୍ଦ ନୁହଁ। ଏତେ ଦେଖି ଭାବିନି ମୁଁ ଖାଉଛି, ମମି ଖାଇବ, ମମିର ମୋର ମିଶିକି ଖାଇବୁ। ତାପରେ ମୋର ଏକ୍ସପ୍ରେସନ୍ ଦେଖନ୍ତୁ, କାହିଁକିନା ପର୍ସନାଲି ମୋତେ ଅରୁଆ ଭାତ ଡାଲମା ପସନ୍ଦ ନୁହଁ, ସରି ମୋତେ ଅରୁଆ ଭାତ ସହିତ ଚିକେନ୍ ଖାଇବାକୁ ବହୁତ ଭଲ ଲାଗେ। ତାପରେ ଏଠି ମୁଁ ଖାଲି ଟିକେ ଅମୃତଭଣ୍ଡା। ତାପରେ ବାସ୍ ସରିଗଲା। ଦେନ୍ ବସିକି ଏଠି ପତା ନାହିଁ ମୁଁ କ'ଣ ଭାବୁଛି, ତ ଭାବିଲି ଟିକେ ଟେକ୍ ନେଇଯିବି। ବାସ୍ ଏତିକି ଥିଲା, ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା।